ପ୍ରେମ ଏମିତି ଏକ ଶବ୍ଦ, କେବେ କାହା ସହ ଯୋଡ଼ି ହୁଏ କାହାକୁ ବି ଜଣାନଥାଏ। ସେମିତି ଏକ ପ୍ରେମ କାହାଣୀ ମଣିଷ ଓ ପକ୍ଷୀ ମଧ୍ୟରେ ସୃଷ୍ଟି ହୋଇଛି। ଆଉ ଏ ମଣିଷର ଅନାବିଳ ପ୍ରେମ ସମ୍ପର୍କରେ ଛନ୍ଦି ହୋଇଯାଇଛି ପକ୍ଷୀଟି। ଏଭଳି ଏକ ନିଆରା ଘଟଣା ଦେଖିବାକୁ ମିଳିଛି ନର୍ଲା ଅଞ୍ଚଳରେ। ମଣିଷ ଏବଂ ପାରାର ପ୍ରେମ ଓ ଦୋସ୍ତି ଏହି ଅଞ୍ଚଳରେ ଚର୍ଚ୍ଚାର ଶିରୋନାମା ପାଲଟିଛି। ସହରୀ ସଭ୍ୟତା ମଧ୍ୟରେ ମଣିଷ ଟିକେ ଆରାମ ପାଇବା ପାଇଁ ଦିନକୁ ଦିନ ପରିବେଶ ପ୍ରଦୂଷିତ କରୁଛି। ତା ସହ ବାୟୁମଣ୍ଡଳ ଦିନକୁ ଦିନ ବିଷ ବଳୟରେ ପରିଣତ ହେଲାଣି, ଯାହାଫଳରେ ପାରା ବଂଶ ଏବେ ଲୁପ୍ତ ହେବାରେ ଲାଗିଛି। କିନ୍ତୁ ଏଠି ଦେଖିବାକୁ ମିଳୁଛି ଅନନ୍ୟ ପରମ୍ପରା। ଶାନ୍ତି ବାର୍ତ୍ତା ବହକ ପାରା ସହ ଦୋସ୍ତି ଓ ପ୍ରେମ ସମ୍ପର୍କର କାହାଣୀ ଗଢ଼ି ଉଠିଛି ତୁମେଶ୍ୱର ପାତ୍ରଙ୍କର। ସେ ଖୁସିରେ ଏହାର ନାମ ରଖିଛନ୍ତି କମ୍ବୋ।
ପୂଜା ଟିକେ କଲା ପରେ।
ଏଇଟା ଟିକେ ଯେତେବେଳେ ବଡ଼ ହେଇଗଲା, ହାତ ପୋଷା କରିଥିଲୁ, ରଖଲା ପରେ ସେ ତାପରେ ଆମର ପାଖେ ପାଖେ ଏକା ସବୁବେଳେ ରହି ଆସୁଛି।
ହୁଁ।
ଆମେ ଯେନେ ରହିସି ସେନେ ସବୁବେଳେ ରହିସି।
କାଣା ଦେଇଛ?
ଏଟା କମ୍ବୋ ବୋଲି ନା ଦେଇଛୁ।
କାଣା କାଣା କରସି କହ ତ?
ଏଇଟା ଯେତେବେଳେ ମୁଇଁ ଘରେ ଶୋଇବାର ଲାଗି ଯାଇସି, ମୋର୍ ସାଙ୍ଗ କ୍ୱାର୍ଟରକେ ଯିବା, ତାର ଲାଗି ଜାଗା କରାହେଇଛି, ସେନେ ଶୋଇସି।
ହଁ।
ସକାଳୁ ଜଗିଥିବା ସେ, ଯେତେବେଳେ ମୁଁ ଉଠିକରି ଆଇସି ସାଙ୍ଗେ ଆସବା, ଗାଧଲା ବେଲେ ବି ପାଖେ ଥିସି।
ହଁ। ଗାସି।
ହଁ, ପାଣି ପିଇ ଯିବା, ହେ ସାଙ୍ଗେ ଗାଧବା।
ହୁଁ।
ତାପରେ ଆର୍ ଯେତେବେଳେ ପୂଜା କର୍ମୁ ସେତିକି ବେଲେ ଆର୍ ଥରେ ଆସବା, ପୂଜା କଲା ବେଲେ ପାଖେ ଥିବା।
ହୁଁ। ହୁଁ।
ଆର୍ ଥରେ ଯେତେବେଳେ ଆଇସି ଡ୍ୟୁଟି ଲାଗି, ସେତିକି ଜଗିଥିବା, ଆର୍ ଥରେ ଆସିଲା ପରେ ସାଙ୍ଗେ ଆସବା, ପାଖେ ପାଖେ ସବୁ ଥିସି।
ହୁଁ। ହୁଁ। ଓହୋ। କେତେ ବର୍ଷ ହେଲା?
ଏଇଟା ହେଇଗଲାନ 7-8 ମାସ ଖଣ୍ଡେ ହେଇଗଲା।
7-8 ବର୍ଷ। ଏଟା ସବୁ।
ତୁମେଶ୍ୱର କମ୍ବୋକୁ ଏତେ ଭଲ ପାଇଯାଇଛନ୍ତି ଯେ ତାର ଯତ୍ନ ନେବା ସହ ନିଜ ପିଲାଙ୍କ ଭଳି ଲାଳନ ପାଳନ ମଧ୍ୟ କରୁଛନ୍ତି। ସେ କୁହନ୍ତି, ପ୍ରାୟ 6 ମାସ ହେବ ପକ୍ଷୀଟି ଛୋଟ ଥିବାବେଳେ ତାକୁ ଆଣି ତାର ଯତ୍ନ ନେବା ସହ କମ୍ବୋର ରହିବା ପାଇଁ ବସା ତିଆରି କରିଥିଲେ। ଏମିତି କିଛି ଦିନ ଚାଲିବା ପରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଛି ବନ୍ଧୁତା। ଶୋଇଲା ବେଳେ ତାଙ୍କରି ପାଖରେ ଶୁଏ, ସକାଳ ହେଲେ କମ୍ବୋ ତାଙ୍କୁ ଉଠାଇ ଦିଏ। ପାରାଟି ଛାଇ ଭଳି ତାଙ୍କ ଚାରିପାଖେ ଦିନରାତି ଘୁରି ବୁଲେ। ସେ ଗାଧୋଇଲେ ତାଙ୍କ ସହ କମ୍ବୋ ଗାଧେଇଥାଏ। ତୁମେଶ୍ୱର ଯେତେବେଳେ ଠାକୁର ପୂଜା କରିବା ପାଇଁ ଯାଆନ୍ତି, ସେ ଦୃଶ୍ୟ ନ ଦେଖିଲେ ବିଶ୍ୱାସ ହେବ ନାହିଁ। ପୂଜା କରିବା ସମୟରେ ଆସ୍ଥାନ ପାଖକୁ ଯାଇ ପୂଜା କରିବାର ଦୃଶ୍ୟ ଅତି ମନୋରମ। ଏଥିରୁ ଗୋଟିଏ କଥା ଶିଖିବାକୁ ମିଳେ, ପକ୍ଷୀ ହେଉ ବା ପଶୁ, ସମସ୍ତଙ୍କ ପାଖରେ ଭଲ ପାଇବାର ଗୁଣ ରହିଛି। କିନ୍ତୁ ଆଜିର ମଣିଷମାନେ ନିଜର ସ୍ୱାର୍ଥ ପାଇଁ ନିରୀହ ପଶୁପକ୍ଷୀମାନଙ୍କୁ ମାରିବାକୁ ବି ପଛଉନାହାନ୍ତି।
କେନ୍ତା ପୋଷମା ଲାଗି।
ପଶୁପକ୍ଷୀମାନଙ୍କ ପାଇଁ ନିଷ୍ଠୁର ସାଜୁଥିବା ମଣିଷମାନଙ୍କୁ ଏହି ନିଆରା ପ୍ରେମ ସମ୍ପର୍କ ଏକ ଭଲ ବାର୍ତ୍ତା ପ୍ରଦାନ କରିବ। ନର୍ଲାରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।
ପୂଜା ଟିକେ।